ଶେରଗଡ଼ ଠାରେ ନୂତନ ହୋଣ୍ଡା ସୋରୁମ ଉଦ୍ଘାଟନ। ଆଜି ଶେରଗଡ଼ ବଜାରରେ ନୂତନ ହୋଣ୍ଡା ସୋରୁମର ଉଦ୍ଘାଟନ ହୋଇଛି। ଏଥିରେ ଉପସ୍ଥିତ ଥିଲେ ହୋଣ୍ଡା କମ୍ପାନୀର general manager Firoz Choudhury, system manager Amit Sethi, technician manager Gagan Sethi, Punjab national ବ୍ୟାଙ୍କର ମ୍ୟାନେଜର ସରୋଜ ବିଷୋୟୀ ଓ ସ୍ଥାନୀୟ ତହସିଲଦାର ତ୍ରିବେଦ ରଥ ଯୋଗ ଦେଇଥିଲେ। ସମସ୍ତ ଗ୍ରାହକ ଆମର ଭଗବାନ, ସେଥିପାଇଁ ଗ୍ରାହକଙ୍କୁ ଯେପରି କୌଣସି ଅସୁବିଧା ନ କରିବା ଆମର ଲକ୍ଷ୍ୟ ବୋଲି ଓଡ଼ିଶାର ଦାୟିତ୍ୱରେ ଥିବା ମ୍ୟାନେଜର କହିଛନ୍ତି। ଏହି ସୋରୁମର ନାମ ସରୋଜିନୀ ମୋଟର ନାମରେ ଯେପରି ଶେରଗଡ଼ ସହରରେ ପରିଚିତ ହେବ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ନମସ୍କାର, ମୁଁ ତ୍ରିଲୋଚନ ମହାନ୍ତି, ଜେନେରାଲ ମ୍ୟାନେଜର, ସ୍ୱୟଂ ହୋଣ୍ଡା, ବ୍ରହ୍ମପୁର।
ଆଜି ଯେଉଁ ଶେରଗଡ଼ଠାରେ ଯେଉଁ ହୋଣ୍ଡାର ସୋରୁମ୍ ହେଲା, ଆ ଭିତରେ ଆପଣଙ୍କୁ କଷ୍ଟମରକୁ କେମିତି ସର୍ଭିସ୍ ଦେବେ, କ'ଣ ହିସାବରେ ଦେବେ, ଟିକେ କହିବେ କି?
ଆମର ତ ଆଗରୁ ଶେରଗଡ଼ରେ ବ୍ରାଞ୍ଚ ନଥିଲା। ବର୍ତ୍ତମାନ ଏଟା ଆଜି ତ ଉଦ୍ଘାଟନ ହେଇଛି। ଏଥିରେ ଆମେ ହୋଣ୍ଡା ତରଫରୁ ସର୍ଭିସ୍ ଦେବୁ ଆଉ ପାର୍ଟସର ଆଉ ସେଲ୍ସର ଆମେ ସପୋର୍ଟ ଦେବୁ ସେମାନଙ୍କୁ।
ହିରୋ ହୋଣ୍ଡା କେବେଠାରୁ ଅଲଗା ହେଲାଣି?
ହୋଣ୍ଡା ଆମର ଆସିଲା 2001ରେ ଆସିଲା ବ୍ରହ୍ମପୁରକୁ, ଆଉ ଆଜି 2024ରେ ଆମେ ଏଠି ଦେଇଛୁ।
ନାଇଁ, ହିରୋ ହୋଣ୍ଡା ପ୍ରଥମେ ଥିଲା, ତାକୁ ହିରୋ ହୋଣ୍ଡା କେବେଠୁ ଅଲଗା ହେଲାଣି?
2011ରେ ଏଟା ଇଏ ପାର୍ଟିସନ୍ ହେଲା।
ଏଇଟା କେଉଁଥିପାଇଁ ହେଲା, ଆପଣ ଟିକେ କହିପାରିବେ କି?
ସେଇଟା କମ୍ପାନୀର ମ୍ୟାଟର, ସେଇଟା ନେଇକି ସେଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର ନେଇକି।
ଏଠି ଯେଉଁ ଆପଣଙ୍କର ସେଲ୍ସ କରିବେ, ସେଲ୍ସ ମାନେ ସେଲ୍ସ ଉପରେ କେତେ ଲୋକକୁ ରଖିଛନ୍ତି ଆଉ ଷ୍ଟାଫ୍ କେତେ ଲୋକ ରଖିଛନ୍ତି?
ସେଲ୍ସରେ ଏଇଟା ବର୍ତ୍ତମାନ ତିନି ଜଣ ଅଛନ୍ତି, ଆଉ ସର୍ଭିସରେ ତା ମେକାନିକାଲ ତିନି ଜଣ ଅଛନ୍ତି, ପାର୍ଟସରେ ଜଣେ ପାର୍ଟସ ମ୍ୟାନେଜର ଅଛନ୍ତି, ଆଉ ଇଏ ସେଲ୍ସ ମ୍ୟାନେଜର ଜଣେ ଅଛନ୍ତି, ଆଉ ସେ ନେକ୍ସଟ କଷ୍ଟମର କେୟାର ମ୍ୟାନେଜର ଜଣେ ଅଛନ୍ତି।
ଆପଣଙ୍କର ଉତ୍ତରାଧିକାରୀ ଆପଣଙ୍କର ଯିଏ ଅଫିସରୁ କିଏ ଆସିଛନ୍ତି କି?
କମ୍ପାନୀ ତରଫରୁ ଆସିଛନ୍ତି।
ସେ କ'ଣ ହେବେ, କ'ଣ ତାଙ୍କ ପରିଚୟଟା ଟିକେ କହିପାରିବେ କି ଆପଣ?
କମ୍ପାନୀ ତରଫରୁ ଆମର ଶିବପ୍ରତାପ ସାର୍ ଆସିଛନ୍ତି। ସିଏ ଅଛନ୍ତି ଏଟା ସର୍ଭିସର ଏଟା ଜେନେରାଲ ମ୍ୟାନେଜର ଅଛନ୍ତି। ଆଉ ସତ୍ୟଜିତ ଦାସ ସାର୍ ଆସିଛନ୍ତି, ସିଏ ଅଛନ୍ତି ଏରିଆ ମ୍ୟାନେଜର ସର୍ଭିସ। ଆଉ ସ୍ୱୟଂ ହୋଣ୍ଡାର ମ୍ୟାନେଜିଂ ଡାଇରେକ୍ଟର ଆସିଛନ୍ତି, ସାମଲ ସାର୍ ଆସିଛନ୍ତି, ଆଉ ମୁଁ ଆସିଛି।